ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome back to our new vlog, Odia Vlogs with Doha and Dhruv. ଆଜି ମୁଁ ଭାବୁଛି ମନ୍ଦିରରେ ମାନେ ଏକ୍ସଟ୍ରା ଆଉ କିଛି କିଛି ଠାକୁର ଥିଲେ, ମୁଁ ଯେଉଁ କିଣିଥିଲି ରାମ ମନ୍ଦିରରେ ଆଉ ଏମିତି ଥିଲେ, ତ ସେଇ ସବୁ ଗୁଡ଼ାକ ମୁଁ ଆଜି ସଜାଡ଼ି ନେବି ଭାବୁଛି। ତ ଯୋଉଠି ଯୋଉଠି ଜକା ହେଇଥିଲା, ଆକ୍ଚୁଆଲି ଚୁଡ଼ି ମୋର ସବୁ ଖୋଜୁଥିଲି, ତ କୋଉଠି କୋଉଠି ସବୁ ଅଛି, ତ ସେଇଟା ବାହାରିଲା। ସେ ଜରିଟା ମୁଁ ଭାବୁଛି ଏକା ସାଙ୍ଗେ ଠାକୁରଙ୍କୁ ବି ସଜେଇଦେବି। ଚାଲନ୍ତୁ, ମୁଁ ମନ୍ଦିର ବି ଆପଣମାନଙ୍କୁ ଦେଖେଇଦେବି ମୋର କେମିତି କ'ଣ ଅଛି। ଆହୁରି ତିଆରି ହେଇନି ଆକ୍ଚୁଆଲି, ସେ ଟିକେ କାମ ବାକି ଅଛି ମନ୍ଦିରର। ଆକ୍ଚୁଆଲି ଅର୍ଡ଼ର ଦିଆ ହେଇଥିଲା, ତ ଆସିଛି ଯେମିତି ଟିକେ ସାଇଜଟା ବଡ଼ ହେଇଯାଉଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଓମ୍ଟା କିଣିକି ଅଣା ହେଇଛି ଆଉ ଏଇ ଯେଉଁ ସାଇଡ଼୍ରେ ଦୁଇଟା ଲାଗିବ ବୋଲି ଏଇଟା ଅଣା ହେଇଛି, ବଟ୍ ଏଇଟାର ସାଇଜ୍ ଟିକେ ବଡ଼ ହେଇଯାଉଛି। ବଡ଼ ମାନେ ଠିକ୍ ଏଇ ସାଇଜ୍ର ହିଁ ଅଣା ହେଇଛି, କିନ୍ତୁ ଏଇଟା ଫିଟ୍ କରିବାକୁ ହେଲେ ଏଇଟା ଆଉ ଏଇଟା ଛେକି ଦେଉଛି ଦୁଇଟା, ତ ସେ ଭିତରକୁ ଯାଇକି ସେଠି ଫିଟ୍ ହେଇପାରୁନି। ତ ଫିଟ୍ ହେବା ପାଇଁ ଟିକେ ଏସବୁ କାଢ଼ି କରି ପୁଣି କରିବାକୁ ପଡ଼ିବ, ଆଉ ତେଣୁକରି ସେସବୁ ଲାଗିପାରୁନି। ସେଠି ଲାଗିବ, ପୁଣି ଏଇ ଯେଉଁ ଦୁଇ ସାଇଡ଼୍ରେ ଏଇଠି ଲାଗିବ, ଏଇଠି ଘଣ୍ଟ ମାନେ ଏମିତି ଯେଉଁ ଘଣ୍ଟି ବଜେଇବା ପାଇଁ ଲାଗିବ, ସେଠି ଗୋଟେ ଉପରେ ଓମ୍ଟେ ଲାଗିବ। ଏମିତି ସବୁ କେତେଟା କାମ ବାକି ଅଛି, ତ ଏଇଟା ହେଇପାରୁନି। ଟିକେ ଫୁର୍ସତ ଦେଖିକରି ହିଁ, କାହିଁକିନା ଯେଉଁମାନେ ସବୁ କାମ କରୁଥିଲେ ସେମାନେ ଅଲରେଡ଼ି କାମ ଧରି ସାରିଲେଣି। ସେମାନଙ୍କର କାମ ଟିକେ ହାଲକା ହେଲେ ହିଁ ଏପଟେ ଆସିକି ସେମାନେ କରିପାରିବେ। ତେଣୁକରି ସେମାନଙ୍କୁ ମାନେ ହେଇପାରୁନି ଏ କାମ ଗୁଡ଼ାକ। ତ ସେଇ ଭିତରେ ତ ଯେମିତି ହେଲେ ତ ଆମକୁ ମନ୍ଦିର ବସେଇକରି ପୂଜା କରିବାକୁ ପଡ଼ିବ ହିଁ ଠାକୁରଙ୍କୁ। ତ ସେଥିପାଇଁ ଆମେ ଠାକୁର ମୁଁ ଯାହା ବି ଅଛି ମୁଁ ତାକୁ ସଫାସୁତୁରା କରିକି ଏବେ ବସେଇଦେବି ଭାବୁଛି।
Hold me close till I get up. Time is barely on our side.
ଏ ଶୁଣିଲ, ଏଇଟା ଗୋଟେ କରିଛନ୍ତି, କିନ୍ତୁ ବାହାରିବ କେଜାଣି। ଯେ ଗଲୁ ବାବୁ, ବାପା ଗୋଟେ ଡାକିଦେବୁ। ଯା। ବାପା, ମାମା ଡାକୁଛନ୍ତି କହିଦେ। ଏଇଟା କିନ୍ତୁ ବାହାରିବ କେମିତି?
ଲକ୍ ଲଗାଅ।
ଏମିତି ଲକ୍ ଧରିକି ବାହାର କରାହବ। କାଇଁ ଲକ୍ ଏଇଠି ଲାଗିବ ମଝିରେ। ଏଇଟା ଏବେକୁ ତ ବାହାରୁନି। ନହେଲେ ଗୋଟେ ମୁଣ୍ଡି ଭଳିଆ କଣ ଲଗେଇଦେଲନି?
ହଁ, ଲଗାଅ।
ଆଉ ଲାଇଟ୍ କନେକ୍ସନ ହେଇନି ଆହୁରି?
ହେଇଛି।
ଲଗଉନ କିନ୍ତୁ।
ସୁଇଚ୍ ଲଗାଅ।
ଦେଖନ୍ତୁ, ଏଇଠି ସବୁ ଲାଇଟ୍ ଗୁଡାକ ମଧ୍ୟ ବି କରାହେଇଛି। ଏଇଟା ଲାଗିନି ଆହୁରି। ଯେତେବେଳେ ଓମ୍ ଲାଗିଯିବ, ଏଠି ଗୋଟେ ଘଣ୍ଟାଟେ ଲାଗି, ଘଣ୍ଟି, ସରି, ଘଣ୍ଟା କହୁଛି, ଘଣ୍ଟି ଲାଗିଯିବ, ସବୁ ଭଲ ଲାଗିବ। ଦେଖନ୍ତୁ ଲାଇଟ୍।
ଠାକୁର ରଖିଦିଅ ଏବେ ନା, ମୁଁ ଯୋଉ ଡାକିବି କରିବି ସେମିତି।
ସେ କେବେ ଆସିବ କରିବ, ରଖିଦେଇଥିବି ଏବେକୁ। ସେ ଆସିଲା ଦିନ ଆଉଥରେ କାଟିଦେବି ନା ଗାଧେଇ କରି।
Hold me close till I get up.
ଏମିତି କଣ ଥାକ ବି କରିବ ନା କଣ? ହଁ, ଥାକ ବି କରାହବ। ଆର କରା ହେଇଯାଇଛି ପ୍ଲେଟ୍ ଆଉ।
ସେ କାଚରେ ହଉଛି।
କାଚରେ କାହିଁ କରିବ? କାଠ ନ କରୁନୁ।
ସେ ଷ୍ଟ୍ରିଙ୍ଗ ଲଗେଇକି ସେଟା ହବ, ସେଟା ଦେଖିବା କେମିତି କରିବ।
କାଚ ନ ଲଗେଇକିରି କାଠରେ ହିଁ କର, କାହିଁକିନା ହଁ, ଦେଖ ସେ କେମିତି କରୁଛ। ଜଲ୍ଦି ଡକେଇକିନା କରେଇ ଦିଅ ସବୁ ଜିନିଷ ଯାକ ପେଣ୍ଟିଂ ପାଇଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we
ଜାଣିଛ କୋଉ ଫିଲ୍ମ ଲଗାଇଛି?
ଭଲ ଅଛନ୍ତି ଠାକୁର।
ଆଜି କୋଉ ଫିଲ୍ମ ଲଗାଇଛି ତମେ?
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ସବୁ ଭଗବାନଙ୍କର ଯେତିକି ବି ବହି ଥିଲା, ସେଟା ସବୁ ରଖିଦେଇଛି। ଆଉ ଗୋଟେରେ ଯେଉଁଟା ଡେଲି ୟୁଜ୍ ହେଉଛି, ସେଇ ସବୁ ରଖିଦେଇଛି, ଯେମିତି ଶଙ୍ଖ ହେଇଗଲା, ଚନ୍ଦନ ପଥର ହେଇଗଲା, ଏମିତି ସବୁ। ଆଉ ବାସ୍ ଠାକୁରଙ୍କ ପାଖରେ ମୁଁ ଏମିତି ଧୂପଦାନୀ, ଗୋଟେ ଦୀପ, ଘଣ୍ଟେ, ପୂର୍ଣ୍ଣ କଳସ ଗୋଟେ, ଆଉ ଗୋଟେ ଢାଳଟେ ବି ଏକ୍ସଟ୍ରା ରଖିଦେଇଛି, ଯେମିତିକି ପାଣି ରଖିବା ପାଇଁ, ଯେମିତି ଭୋଗ ଛଡ଼େଇବା ପାଇଁ, ଏମିତି ସବୁ ପାଇଁ। ଆଉ ଠାକୁରଙ୍କୁ ମୁଁ ଭଲ ଭାବରେ ପୋଛାପୋଛି କରିଦେଇକିରି ପୁଣି ଥରେ ସଜାଡ଼ି ନେଲି। ଏବେ ଖାଲି ମୁଁ ସେମିତି ଦେଖେଇ ଦେଉଛି। ଯେତେବେଳେ ପ୍ରପର୍ ସବୁ ସେଟିଂ ହେଇଯିବ, ପୁଣି ଥରେ ମୁଁ ସଜାଡ଼ିକି ଆପଣମାନଙ୍କ ପାଇଁ ଗୋଟେ ମନ୍ଦିରର ଟୁର୍ ଆଣିବି। ପରେ ଏମିତି ମୁଁ ଗେଣ୍ଡୁ ଫୁଲଟାକୁ ରଖିଦେଇଛି। ଆଉ ସଭା ତଳ ଥାକଟାରେ ସେଦିନ ଯେଉଁ ମାଣବସା ହେଇଥିଲା, ମାନେ ସେ ଯେଉଁ ବସେଇଥିଲେ ଚାଉଳ କ'ଣ ନନା କରିଥିଲେ, ତ ସେଇଟା ଖଟୁଳିରେ ରଖିଦେଇଛି। ଆଉ ଗୋଟେ ସାଇଡ଼୍ରେ ଯେମିତିକି ଏକ୍ସଟ୍ରା ସବୁ ପୂଜାର ସାମାନ ଆଉ ଥାଳି ସବୁ ଗୁଡ଼ାକ ସେମିତି ରଖିଦେଇଛି। କେମିତି ଲାଗିଲେ ମୋ ଜଗନ୍ନାଥ, ନିଶ୍ଚିତ ଜଣେଇବେ। ମୁଁ ଶ୍ରୀକୃଷ୍ଣଙ୍କୁ, ମାନେ ବାଲ ଗୋପାଳଙ୍କୁ ମଧ୍ୟ ବି ସବୁ ଶୃଙ୍ଗାର ତାଙ୍କର ସଜେଇ ଦେଇଥିଲି।
ଠାକୁର ଘରର ମୁଁ ରଖିଦେଲି। ଏବେ ମୁଁ ପଳେଇ ଆସିଲି ଯେ ମୁଁ କହୁଥିଲି ମୋର ଚୁଡ଼ି ଆଉ ଆର୍ଟିଫିସିଆଲ ଜୁଏଲାରୀ ଗୁଡ଼ାକ ସବୁ ଯାକ ରଖିବି ବୋଲି, ତ ସେ ଯାକ ଏବେ ସେଇ ଥାକଟା ପୁରା ଏବେ ଖାଲି କରିଦେଲି ରଖିବି ବୋଲିକି। ଦେଖନ୍ତୁ, ପୁରା ଥାକଟା ଖାଲି କରିଦେଲି। ତଳେ ଖାଲି କିଛି ଅଛି, ବାହାର କରିଦେବି। ଝିଅର କିଛି ବୁକ୍ସ ଅଛି, ସେଟାକୁ ମୁଁ ବାହାର କରିଦେବି ଆଉ ଏଠି ରଖିଦେବି। ଆଉ ପର୍ସ ଗୁଡ଼ାକ ମଧ୍ୟ ବି ମୁଁ ରଖିଦେବି। ଆକ୍ଚୁଆଲି ବହୁତ ଗୁଡ଼ା ପର୍ସ ଏବେ ଯେଉଁ କୋଭିଡ଼ ପାଇଁ, ଆଉ ତାପରେ ବି ମୁଁ ଏବେ ଗୋଟେ 3-4 ବର୍ଷ କି ମାନେ ଦୋହା ଯେବେଠାରୁ ହେଲା, ତା ପରଠାରୁ ଗୋଟେ ବଡ଼ ବ୍ୟାଗଟେ ହିଁ ୟୁଜ୍ କରୁଥିଲି। ତାର ସବୁ ଗୁଡ଼ାକ ସାମାନ, ଯେଉଁ ଛୁଆମାନଙ୍କ ପାଇଁ ଗୋଟେ ବ୍ୟାଗ୍ ଆସେ ନା କି, ସେଇ ବ୍ୟାଗଟା ଆମେ କିଣିଥିଲୁ, ତ ସେଇ ବ୍ୟାଗଟା ହିଁ ମୁଁ ୟୁଜ୍ କରୁଥିଲି ଯୁଆଡ଼େ ଗଲେ ବି। ପର୍ସ ଆଉ ଜମା ଧରିଲିନି ତ ଧରିଲିନି, ଗୋଟେ 5-6 ବର୍ଷ ହେଇଯିବ ବିଲକୁଲ ଆଉ ପର୍ସ ଧରିନି ଜମା କୁଆଡ଼େ ଗଲେ ବି। କାହିଁକିନା ଏଇ ଦୁଇଟା ଛୁଆଙ୍କୁ ତ ହାତରେ ହାତରେ ରଖିବାକୁ ପଡ଼ୁଛି, ପୁଣି ପର୍ସକୁ ପୁଣି କ୍ୟାରି କର। ସେ ମୋବାଇଲଟାକୁ ମୁଁ କ'ଣ କରେ ନା, ଯେଉଁଥିରେ ଛୁଆମାନଙ୍କର ସବୁ ସାମାନ ରଖେ, ସେଇଥିରେ ହିଁ ମୋବାଇଲଟାକୁ ଧରିଦେଇକି ଏମିତି ପଳେଇ ଯାଏ। ତ ପର୍ସ ବ୍ୟବହାର କଲି ଯେମିତି ସେ ରହିଗଲେ କ'ଣ ହୁଏ ନା, ସେ ଯେଉଁ ଟିକେ ଛାଡ଼ିଲା ଛାଡ଼ିଲା ଭଳିଆ ହେଇକି କିନ୍ତୁ ଖରାପ ହେଇଯାଏ। ତ ସେସବୁ ଗୁଡ଼ାକ ପ୍ରାୟତଃ ଫୋପାଡ଼ି ଦେଲି। ଆଉ ଯାହା ଏବେ କିଛି ଅଛି, ଯେଉଁଟାକି ବଡ଼ ବଡ଼ ବ୍ୟାଗ୍ ହିଁ କିଣିଥିଲି, ଏ ଦୋହା ଟାଇମ୍ରେ ହିଁ କିଣିଥିଲି, କୁଆଡ଼େ ଗଲେ କ୍ୟାରି କରିବି ବୋଲି, ତ ପୁଅ ଟାଇମ୍ରେ ବି କାମ ଦେଇ ଦେଉଛି। ତ ସେଇ ଯାହା ବି ଅଛି, ସେଇ ପର୍ସ ଗୁଡ଼ାକ ହିଁ, ସେଇଟାକୁ ବି ରଖିଦେବି ସେ ଉପରେ। ଭାବୁଛି ଏଇଠି କୋଉଠି ଗୋଟେ ଏମିତି ହ୍ୟାଣ୍ଡେଲ କରିଦେବି, ନହେଲେ ଏଇଠି ମଧ୍ୟ ବି ଏମିତି ଓହଳେଇବା ପାଇଁ ଅଛି ନା, ସେଠି ଓହଳେଇ ଦେବି ଭାବୁଛି, ପର୍ସ ଗୁଡ଼ାକ ସୁବିଧା ହବ। ନହେଲେ କେମିତି କ'ଣ ଗୋଟେ ତ ସୁବିଧା କରିବି, କିନ୍ତୁ ଏବେ ପାଇଁ ରଖିଦେଉଛି। ଖାଲି ଦେଖାଉଛି ମୋ ପାଖରେ କେମିତି କେମିତି ପର୍ସ ଅଛି। ବେଶୀ ପର୍ସ ନାହିଁ, ଯାହା ବି ଅଛି ଅଳ୍ପ ଅଛି, ଦେଖେଇ ଦଉଛି ମୁଁ। ଏଇଟା ଗୋଟେ ପର୍ସ, ଯୋଉଟାକି ଏବେ ମୁଁ କ୍ୟାରି କରୁଛି। ପୁଅ ପାଇଁ କ୍ଷୀର ବୋଟଲ ହେଇଗଲା, କ'ଣ କ'ଣ ହେଇଗଲା, ଏଇଥିରେ ସବୁ ଜାଗା ରଖିଦେଇକି ଏକା ସାଙ୍ଗରେ ମୁଁ ନେବାକୁ ମୋତେ ସୁବିଧା ହେଉଛି। ଟିକେ ବଡ଼ ସାଇଜ୍ର ଅଛି। ଏଇଟା ଗୋଟେ ଆକ୍ଚୁଆଲି ସେଟ୍ଟେ କିଣିଥିଲି ମୁଁ, ଅନଲାଇନ୍ ସପିଂ ହିଁ କରିଥିଲି। ଏଇଥିରେ ଯୋଉ କ'ଣ କ'ଣ ଥିଲା ସବୁ ଗୋଟେ ଓହଳି ଥିଲା କ'ଣ, ସେଟା ପୁଅ ଟାଣି ଦେଇକି ଛିଣ୍ଡେଇ ସାରିଲାଣି। ସେଟ୍ ମୁଁ ଦେଖେଇ ଦଉଛି। ଏଇ ପର୍ସ ତ ତିନିଟା ଥିଲା। ଏଇଟା ଗୋଟେ ଥିଲା, ଆଉ ତା ସହିତ ଏଇଟା ଗୋଟେ ଛୋଟିଆଟା କ୍ୟାରି କରିବା ପାଇଁ, ଆଉ ଏମିତି ଗୋଟେ ପାଉଚ୍, ମନି ପାଉଚଟା ଗୋଟେ। ଆଉ ଗୋଟେ ବି ଅଛି, ଆଉ ଗୋଟେ ବି ଅଛି। ସେଥିରେ ଏମିତି ମାନେ ପୁରା ପାଉଚ୍ ଟାଇପ୍ର ଅଛି ଛୋଟିଆ ହେଇକରି। ସେଟା ବୋଧେ ମୁଁ ୟୁଜ୍ କରିଥିଲି, ତ କୋଉ ଭିତରେ ରହିଯାଇଛି କି ଜାଣି। ମୁଁ କହିଲା ଅଧା ଜିନିଷ ପାଉନି ମୁଁ, କୋଉ କୋଉ ଭିତରେ ରହିଯାଇଛି ସବୁ ଗୁଡାକ। ଏଇଟା ଆକ୍ଚୁଆଲି ଚାରିଟାର ସେଟ୍ ଥିଲା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ପାଉଚ୍ ଟାଇପ୍ର ଗୋଟେ ଅଛି, ସେଟା ମିଳିଲେ ମୁଁ ଦେଖେଇଦେବି। ଏମିତି ଚାରିଟା ଯାକ। ଆଉ ସେଥିରେ ଏ ଭିତରେ କିଛି ପଇସା ଅଛି। ଏ ଭିତରେ ମୁଁ ରଖେ ନା, ଏ ଭିତରେ ଏମିତି ଚାରିଟା ତାର ସେଟ୍। ମୁମ୍ବାଇରେ ଥିଲା ଟାଇମ୍ରେ ଆମର ଜଣେ ମାନେ ଫ୍ରେଣ୍ଡ ହେଇଯାଇଥିଲେ, ଫ୍ୟାମିଲି ଫ୍ରେଣ୍ଡ। କାହିଁକି ନା ସିଏ, ହଁ, ସେଟା ମୋର ହିଁ ଥାଉ, ସେଟା କଟର ଯାକ, ସେଟା ମୋର କୁକିସ୍ କଟର ରଖିଥା।
ଆଉ ସେଇଥିରେ ଆମେ କଣ ଖାଇଦେବନି?
ହଁ, ରଖିଦେଇଥା, ଏଇଠି ରଖିଥା, ମୁଁ ରଖିବି ଜାଗର ରଖିଥା। ସେଇଟା ଆମର ଫ୍ୟାମିଲି ଫ୍ରେଣ୍ଡ ଜଣେ ଥିଲେ, ମାନେ ହଜବେଣ୍ଡଙ୍କର ବାପିଙ୍କର ଅଫିସରେ ଜବ୍ କରୁଥିଲେ, ତ ତାଙ୍କର କଲିଗ୍ସ ଆଉ ତାଙ୍କ ୱାଇଫ୍ ମୋ ଫ୍ରେଣ୍ଡ ହେଇଯାଇଥିଲେ। ଏମିତି ଆମେ ଫ୍ୟାମିଲି ଫ୍ରେଣ୍ଡ ଭଳିଆ ହେଇଯାଇଥିଲୁ। ତ ସିଏ ଅନଲାଇନ୍ ବିଜନେସ୍ ଯୋଉ କରନ୍ତିନି କି, ସେମିତି କରିଥିଲେ, ତ ତାଙ୍କଠାରୁ ଏଇଟା ମୁଁ ମଗେଇଥିଲି। ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ କିଣିଥିଲି। ଏଇ ଧ୍ରୁବ ହେଇନଥିଲା ହିଁ ସବୁ ଏଇଟା କିଣିଥିଲି ବୋଧେ। ଏଇଟା ଦୋହା ଯେତେବେଳେ ଛୋଟିଆ ଥିଲା, ଦୋହା ପାଇଁ ନବା। ହଁ, ଯୋଉଟା ମୁଁ ବ୍ୟାଗ୍ କିଣିଥିଲି ନା, ତାର ମେଟର୍ନିଟି, ମାନେ ଛୁଆମାନଙ୍କର ସେ ଯୋଉ ପୁରା ବ୍ୟାଗଟା କିଣିଥିଲି, ସେ ସବୁ ରଖିବା ପାଇଁ, ସେଇଟା ଟିକେ ଖରାପ ହେଇଗଲା ଯେମିତି, ସେଇଟା ଫୋପାଡ଼ି ଦେଇଥିଲି। ଆଉ ଗୋଟେ ବଡ଼ ବ୍ୟାଗଟେ କିଣିଥିଲି, ତାର ସବୁ ଯେମିତି ପାଣି, ତାର ବଟଲ, ତାର ଇଏ ସବୁ ଖାଇବା ପିଇବା ସବୁ ଏଥିରେ ରହିବ, ସେ ସେମିତି ହିଁ ଦେଇଛି। ଏଇଟା ମାର୍କେଟ ବିଲ୍ଡିଂ, ଏଇଟା ବି ଶସ୍ତାଟା ହିଁ। ଏଇଟା ଗୋଟେ କିଣିଥିଲି। ଏଇଟା ବି ଗୋଟେ ଚେନ୍, ଭିତରେ ଗୋଟେ ଚେନ୍, ଏମିତି ସବୁ ଅଛି। ଏଇଟା ଗୋଟେ କିଣିଥିଲି। ଏଇଟା ମୁଁ ସିଙ୍ଗାପୁରରେ କିଣିଥିଲି। ଏଇଟା ସିଙ୍ଗାପୁରରେ କିଣିଥିଲି। ଏଇଟା ବହୁତ ଲାଷ୍ଟିଂ ଦଉଛି। ହଁ, ଦେ ଏଇଟା। ଏଇଟା ମୁଁ ସିଙ୍ଗାପୁରରେ କିଣିଥିଲି।
ତ ସେମିତି ଅଛି। ଏଇଟା ଆଉ ବ୍ୟବହାର ହିଁ କରିନି। ସିଙ୍ଗାପୁରରେ ଥିଲା ବେଳକୁ ଗୋଟେ ଦୁଇଥର ବ୍ୟବହାର ବୋଧେ କରିଥିଲି। ମାନେ ସେଠୁକୁ ବି ଆମେ ଏମିତି ପ୍ଲେ ଗ୍ରାଉଣ୍ଡ ଥିଲା ନା, ଆମେ ଯୋଉଠି ରହୁଥିଲୁ, ତ ସେଇ ସୋସାଇଟିରେ ମଧ୍ୟ ବି ଏମିତି ଜାଗା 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 ଯୋଉ ପ୍ଲେ ଗ୍ରାଉଣ୍ଡ ମାନେ ଥାଏ, ତ ସେଇଠି ବି ବହୁତ ଗୁଡ଼ା ଲେଡ଼ିସ୍ ମାନେ ମୋର ଫ୍ରେଣ୍ଡ ହେଇଯାଇଥିଲେ। ତ ସେଇଠୁକୁ ଆମେ ଯାଉଥିଲୁ ସବୁଦିନ। ସବୁ ଦୋହା ଛୋଟିଆଟା ଥିଲା ସେତେବେଳକୁ, ତ ଫୋନ୍ ସବୁ ଗୁଡ଼ାକ, କିଛି କାର୍ଡ, କିଛି ପଇସା, ଯେମିତିକି କ'ଣ।
ମତେ ଏଇଟା ଇଏ ମୋର
ହଁ, ସବୁ ତୋର ହିଁ। ତ ଏଇଟା ବ୍ୟବହାର କରିବା ପାଇଁ ଏଇଟା ମୁଁ କିଣିଥିଲି। ତ ସେମିତି ଅଛି। ଆଉ ତାପରେ ଆଉ ବ୍ୟବହାର ହିଁ କରିନି। ମୁଁ କହିଲା ମୁଁ ନେଇନି ହିଁ, ମୋତେ ଆଉ ଧରିବାକୁ ହିଁ ଇଚ୍ଛା ହେଲାନି। ଆଉ ଦୁଇଟା ଛୁଆକୁ ଧରିବ ନା ପର୍ସ ଧରିବ, କ୍ୟାରି କରିବ, କୋଉଟାକୁ ସମ୍ଭାଳିବ, ତ ମୁଁ ଆଉ ଧରିଲିନି। ତ ସେମିତି ଏଇଟା ରହିଛି, କିନ୍ତୁ ଏଇଟା କିଛି ଖରାପ ହେଇନି। ଦେଖନ୍ତୁ, ପୁରା ଯେମିତି ସେମିତି ଭଲ ହେଇକି ଅଛି। ଏଇଟା ବି ମୁଁ ସିଙ୍ଗାପୁରରେ ହିଁ କିଣିଥିଲି। ଏଇଟା କିନ୍ତୁ ଟିକେ ଟିକେ ଖରାପ ହେଇଗଲାଣି। ଏଇଟା ଟିକେ ଟିକେ ଖରାପ ଭଳିଆ ଦେଖାଗଲାଣି, ଏମିତି ମୋଡ଼ି ମୋଡ଼ିଆ ହେଇଗଲାଣି, କିନ୍ତୁ ଗୋଟେ ଭଲ ପର୍ସଟା ଥିଲା। ଏଇଟା ମୁଁ ବହୁତ ବ୍ୟବହାର କରିଥିଲି। ମାନେ ସିଙ୍ଗାପୁରରେ ଥିଲା ବେଳକୁ ବି ଏଇଟା ବହୁତ ୟୁଜ୍ କରୁଥିଲି, ଆଉ ଇଣ୍ଡିଆ ଆସିଲା ପରେ ବି କୁଆଡ଼େ ଗଲେ ଏଇଟା ଟିକେ ଧରିକି ୟୁଜ୍ କରୁଥିଲି ମୁଁ। ଆଉ ତାପରେ ଏବେ ଆଉ ବହୁତ ଦିନ ହେଲାଣି ଏଇଟା ୟୁଜ୍ କରିନି। ଏଇଟା ରହିଲା। ଏଇଟା ଗୋଟେ ଦେଖନ୍ତୁ, ଏଇ ପର୍ସଟା ମୋର। ଏଇଟା ମୁଁ କୋଲକାତାରେ ଥିବା ଟାଇମ୍ରେ କିଣିଥିଲି। ଏଇଟା ମୋର ମନେ ଅଛି। କିନ୍ତୁ ଆର ଏଇ ଯୋଉ ଚେନ୍ଟା ନା କ'ଣ ଏମିତି ଓହଳେଇଲେ ନା, ଏଇ ଯୋଉ ବାଳ ଗୁଡ଼ାକ ଏଠି ଲାଗିଗଲେ ନା ମୋଡ଼ି ମୋଡ଼ି ହେଇଯାଉଛି। ତେଣୁକରି ମୁଁ ଏଇଟା ବ୍ୟବହାର କଲିନି। ମାନେ ଯେବେ ବି ଏଇଟା ପକେଇଲେ ଛିଣ୍ଡିଲା ଭଳିଆ ବାଳ ହେଇଯାଉଛି, ତେଣୁକରି ଏଇଟା ବ୍ୟବହାର କଲିନି। ଏଇଟା 2013ରେ ହିଁ ଯେତେବେଳେ ମୁଁ ଥିଲି ମାନେ କୋଲକାତାରେ, ସେତେବେଳକୁ ଆମକୁ ଅହମଦାବାଦ ଯିବାର ଥିଲା କିଛି 3 ମନ୍ଥ ପାଇଁ। ହଜବେଣ୍ଡଙ୍କର ସେଠି ହେଇଥିଲା ଯିବା ପାଇଁ। ତ ସେଇଠୁ ମୁଁ ଗଲା ଟାଇମ୍ରେ ଏଠୁ ହିଁ ଏଇ CC 1ରେ ହିଁ, CC 2ରେ ମୁଁ କିଣିଥିଲି ଏଇ ପର୍ସଟା। ସେତେବେଳକୁ 1000 ବୋଧେ ପଡ଼ିଥିଲା ଏଇଟା। ହଁ, ସେଟା। ଆଉ ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ବି ନାଇଁ, ଏଇଟା ମୁଁ କିଣିଥିଲି ମୁମ୍ବାଇରେ ଥିଲା ଟାଇମ୍ରେ।
ଲକରଟା।
ଏଇଟା ହାତରେ ଧରିବା ପାଇଁ। ଏଇଟା ଭୁବନେଶ୍ୱରର ମାର୍କେଟ ବିଲ୍ଡିଂରେ ଏଇଟା ମୁଁ କିଣିଥିଲି। ଏଇଟା 100 ଟଙ୍କା ପଡ଼ିଥିଲା, ବହୁତ ସସ୍ତା, କିନ୍ତୁ ଭଲ ଲାଗୁଛି। ଆହୁରି ବି ଅଛି ଗୋଟେ ଏଇ ଟାଇପ୍ର, ଆହୁରି ଦୁଇଟା ଅଛି। ଗୋଟେ ଗିଫ୍ଟ ମିଳିଥିଲା ଆମର ଆନିଭର୍ସରୀ ନା ବର୍ଥଡେରେ, ଏମିତି କ'ଣ ଗିଫ୍ଟ ଦେଇଥିଲେ, ଆମର ଯୋଉ ପଡ଼ିଶା ଘରେ ଥିଲେ ସେ ଦେଇଥିଲେ। ଆହୁରି ଗୋଟେ ବି ଏମିତି ଓହଳେଇବା ପାଇଁ ଛୋଟ ଇଏଟା, ସେଇଟା ସେତେବେଳକୁ ମୁଁ ପୁନେରେ ଥିଲା ବେଳକୁ କିଣିଥିଲି ଆଉ ବହୁତ ୟୁଜ୍ କରୁଥିଲି ସେଇଟା। ଯୁଆଡ଼େ ବି ଗଲେ, ଆମେ ତ ପୁନେରେ ଥିଲାବେଳେ ଏତେ ବୁଲିଛୁ ଜାଗା। ଏଭ୍ରି ସଟରଡେ ସଣ୍ଡେରେ ଆମେ ନୂଆ ଜାଗା ଗୋଟେ ପଳେଇ ଯାଉଥିଲୁ, କାହିଁକିନା ତାଙ୍କର ସାଙ୍ଗମାନେ ଥିଲେ ନା, ପୁରା ସବୁ ନ୍ୟୁଲି ମ୍ୟାରିଡ୍ ଥିଲୁ ଆଉ ସବୁ ଗୋଟେ ଜାଗାକୁ ଯାଉଥିଲୁ। ତ କେବଳ ଗୋଟେ ପର୍ସଟା ଆଉ କିଛି ପଇସା, ସରି, କେବଳ ମୋବାଇଲ ଆଉ କିଛି ପଇସା କ୍ୟାରି କରିବା ପାଇଁ ଗୋଟେ ଏଠି ଛୋଟିଆଟା କରୁଥିଲି। କୋଉଠି ରହିଛି କେଜାଣି। ଜିନ୍ ଥ୍ରେଡ୍ର ଥିଲା, ମାନେ ଡେନିମ୍ର ଥିଲା ସେଇଟା। ଭଲ, ବହୁତ ଲାଷ୍ଟିଂ, ଏବେ ଯାଇ ବି କିଛି ହେଇନଥିଲା, ବହୁତ ଭଲରେ ଅଛି। ସେଟା ମୁଁ ବହୁତ ୟୁଜ୍ କରୁଥିଲି। ଏବେ କୋଉଠି ପଡ଼ିଛି କେଜାଣି, ମୋତେ ଦେଖା ବି ଯାଉନି ସେଇଟା। ଏମିତି ଆଉ ଯୋଉ ଭଲ ଭଲ ପର୍ସ ଗୁଡ଼ାକ ଥିଲା, ସବୁ ନଷ୍ଟ ହେଇଗଲା। ଆଉ ଗୁଚିର ଗୋଟେ କିଣିଥିଲି, ସେଇ ପର୍ସଟା ପୁରା ଖରାପ ହେଇଗଲା, ସେଇଟା ପଡ଼ିଥିଲା। ଆଉ ଗୋଟେ ଯୋଉ ପାଣ୍ଡାରୁ କିଣିଥିଲି, ସେଇଟା ବି 2500 ଟଙ୍କା, ନାଇଁ, 2000 ସେଇଟା ପଡ଼ିଥିଲା। ସେଇଟା ବ୍ଲାକ୍ କଲର୍ ଥିଲା, ବଢ଼ିଆ ମସ୍ତ ଦେଖାଯାଉଥିଲା ସେଇଟା। 2000 ମାନେ ଏବେ 5000 କି 6000 ପଡ଼ିବ। ମୁଁ ଯୋଉ ଟାଇମ୍ରେ କିଣିଥିଲି, ବାହାଘର ଟାଇମ୍ରେ, ସେତେବେଳେ 2000 ପଡ଼ିଥିଲା। 2011ର କଥା କହୁଛି। 2010 ଡିସେମ୍ବରରେ ସପିଂ କରିବାକୁ ଆସିଥିଲୁ ଭୁବନେଶ୍ୱର, ସେ ଟାଇମ୍ରେ କିଣିଥିଲି। ସେଇଟା ବହୁତ ବଢ଼ିଆ ଥିଲା, ବହୁତ ଲାଷ୍ଟିଂ ଥିଲା। ବଟ୍ ମୁଁ ସେଇଟା ୟୁଜ୍ କଲିନି, ଯେମିତି ଖରାପ ହେଇଗଲା। ବାବୁର ଚୁଟି ଦେଖେଇ ଦିଅ ସମସ୍ତଙ୍କୁ, ଆଉ ହାଇ କରିଦିଅ ସମସ୍ତଙ୍କୁ, କିଛି ଦେଇଦିଅ।
ମତେ ଗୋଟେ ପର୍ସ ମିଳିଲା, ଗୋଟେ ପର୍ସ।
ଏଇଟା ନାଇଁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ମୁଁ ସିଙ୍ଗାପୁରରେ ହିଁ କିଣିଥିଲି। ଏଇଟା ବି ସିଙ୍ଗାପୁରରେ ହିଁ କିଣିଥିଲି। ଏଇଟା ଗୋଟେ। ବାସ୍, ଏମିତି ବେଶୀ ପର୍ସ ନାହିଁ, ଭଲ ପର୍ସ ଗୁଡ଼ା ସବୁ ନଷ୍ଟ ହେଇଗଲାଣି। ହଉ ଚାଲନ୍ତୁ, ପର୍ସ ଗୁଡ଼ାକ ରଖିଦି।
ଅଧା ଚୁଡ଼ି ଜମା ମୋର ଦେଖାଯାଉନି, କେଉଁଠି ରହିଲା କେଜାଣି। ମାନେ ମୋର ପ୍ରତ୍ୟେକ ଶାଢ଼ୀ ମ୍ୟାଚିଂର ଗୋଟେ ଗୋଟେ ଚୁଡ଼ି ଅଛି, କିନ୍ତୁ ଯେଉଁଟା ନୂଆ ଚୁଡ଼ି ଏବେ ଏବେ 2 ବର୍ଷ ଭିତରେ ମାନେ ମୋତେ ମିଳିଥିଲା କିମ୍ବା ମୁଁ କିଣିଥିଲି, ମୁଁ ତ କିଣିନି, ବହୁତ କମ୍ ହିଁ କିଣିଛି ଚୁଡ଼ି, ପ୍ରାୟତଃ ମୋତେ ମିଳିଛି, ତ ସେଇ ସବୁ ହିଁ ଅଛି। କିନ୍ତୁ ଯେଉଁ ସବୁ ପୁରୁଣା ଚୁଡ଼ି ଗୁଡ଼ାକ କୁଆଡ଼େ ଗଲା, କେଉଁ ଭିତରେ ରହିଗଲା, ଜମାରୁ ଜଣାପଡ଼ୁନି। ତ ଯେତିକି ଏବେ ମୋ ପାଖରେ ଚୁଡ଼ି ଥିଲା ବା ସେତିକି ହିଁ ସଜେଇ କରି ମୁଁ ରଖିଦେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And
ଏଇ ଏସବୁ ଡ୍ରେସ୍ ଗୁଡ଼ାକ ମୁଁ କାହାକୁ ଦେଇଦେବି ଭାବିକରି ଏମିତି ଚଉତେକି ଏଠି ରଖିଛି, ପରେ କାହାକୁ ଦେଇଦେବି। ଆଉ ତା ତଳ ଥାକଟାରେ ଯେଉଁଟା ପୁଅ ୟୁଜ୍ କରିବ, ସେଇ ସବୁ ବୁକ୍ସ ଗୁଡ଼ାକୁ ମୁଁ ସଜେଇ କରି ରଖିଦେଇଥିଲି। ବାସ୍, ଆଜି ପାଇଁ ଏତିକି ହିଁ। ସବୁ ରଖାରଖି କରିଦେଲି, ହେଲେ ବି ବହୁତ ମେସି ହେଇକି ପଡ଼ିଗଲାଣି ସବୁ ଜରି ଗୋଟା ଗୋଟି। ଏମିତି ରଖା ରଖିରେ ହିଁ ଅଧିକା ଟାଇମ୍ ହେଇଗଲାଣି। ତାହେଲେ ମୁଁ ଆଜି ଏଇଠି ହିଁ ରଖିଦେଉଛି। ଯଦି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ ବାବୁ, bye bye, bye bye, bye bye କରିଦିଅ।
ବାଏ ବାଏ। ବାପା ପାଇଁ କହୁନାହାନ୍ତି।
ପାପା କହ।
Bye bye.
ହଉ ଚାଲନ୍ତୁ, bye bye.
Bye bye. Bell icon କରିବ।
କରିବେ।
କରିବେ।